ପିଲାଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ ଲାଗିବ କଟକଣା। ଏଣିକି 18 ବର୍ଷ ବୟସରୁ କମ୍ ପିଲାମାନେ ସାମାଜିକ ଗଣମାଧ୍ୟମରେ ଆକାଉଣ୍ଟ ଖୋଲିବାକୁ ଦରକାର ହେବ ଅଭିଭାବକଙ୍କ ଅନୁମତି। ଅଭିଭାବକମାନେ ଅନୁମତି ଦେଇଛନ୍ତି କି ନାହିଁ, ସେ ସମ୍ପର୍କରେ ମଧ୍ୟ ଯାଞ୍ଚ ହେବ। ସୋସିଆଲ ମିଡିଆରେ ଡେଟା ସୁରକ୍ଷା ପାଇଁ କେନ୍ଦ୍ର ସରକାର ଆଣିଛନ୍ତି ଚିଠା ଆଇନ। ତେବେ ଶିକ୍ଷାନୁଷ୍ଠାନ ଓ ଶିଶୁ କଲ୍ୟାଣ ସଂଗଠନକୁ ଏହି ନିୟମରୁ ବାଦ୍ ଦିଆଯାଇଛି। 2023 ଚିଠା ଆଇନରେ ପିଲାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ପାଇଁ ପିତାମାତାଙ୍କ ଅନୁମତି ଆବଶ୍ୟକ ନଥିଲା। ତେବେ ନୂଆ ଚିଠା ଆଇନ ପାଇଁ ନାଗରିକଙ୍କ ମତାମତ ଲୋଡ଼ାଯାଇଛି। 2025 ମସିହା ଫେବୃଆରୀ 18 ତାରିଖ ପର୍ଯ୍ୟନ୍ତ ଲୋକେ ନିଜର ମତାମତ ଦେଇପାରିବେ। ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ଏନେଇ ବିଜ୍ଞପ୍ତି ଜାରି କରିଛି। ଏହି ଚିଠା ଆଇନରେ ପିଲାମାନଙ୍କ ବ୍ୟକ୍ତିଗତ ଡେଟା ସୁରକ୍ଷା ପାଇଁ କଡ଼ା ଆଇନ ବ୍ୟବସ୍ଥା କରାଯାଇଛି। ଏହା ଅନୁସାରେ କମ୍ପାନୀଗୁଡ଼ିକ ବ୍ୟକ୍ତିଗତ ଡେଟା ଟ୍ରାନ୍ସଫର କରିବା ଲାଗି ସରକାରଙ୍କ ଅନୁମତି ଲୋଡ଼ିବେ। ଆଇନ ଉଲ୍ଲଂଘନ କଲେ 250 କୋଟି ଟଙ୍କା ଜରିମାନା ଗଣିବାକୁ ହେବ। କିଛିଦିନ ପୂର୍ବରୁ ଅଷ୍ଟ୍ରେଲିଆ ସରକାର 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସାମାଜିକ ଗଣମାଧ୍ୟମ ବ୍ୟାନ୍ କରିଛନ୍ତି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି IT ବିଶେଷଜ୍ଞ ଡକ୍ଟର ଗୌରବ କିଶୋର ତ୍ରିପାଠୀ। ଡକ୍ଟର ତ୍ରିପାଠୀ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଲର୍ଟକୁ। ପିଲାଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲାଗିବ, ଏ ନେଇ ଚିଠା ଆଇନ ଆସିଛି ଏବଂ ଏନେଇ ଜନସାଧାରଣଙ୍କ ମତାମତ ମଧ୍ୟ ଲୋଡ଼ାଯାଇଛି। ନିଶ୍ଚିତ ରୂପରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଛୋଟ ପିଲାମାନଙ୍କର ଯେଉଁ ଡେଟାକୁ ସୁରକ୍ଷିତ ରଖିବା ପାଇଁ। କିନ୍ତୁ ଡକ୍ଟର ତ୍ରିପାଠୀ, ପ୍ରାକ୍ଟିକାଲି ୟାକୁ ମାନେ ଇମ୍ପୋଜ କରିବା ଇଏ କେତେ ସହଜ ପାଠ ହେବ, ଡକ୍ଟର ତ୍ରିପାଠୀ?
ଦେଖନ୍ତୁ, ଇଏ ଆକ୍ଟ ବହୁତ ଭଲ ଆକ୍ଟ। କାହିଁକିନା ଆପଣ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଯୋଉ DPDP act ଆଣିଛି 2020ରେ, ଏଥିରେ ପ୍ରାଇଭେସି ଇନଫ୍ରିଞ୍ଜ ହଉଛି। ଆପଣଙ୍କର ପର୍ସନାଲ ଇନଫର୍ମେସନ ସେମାନେ ସେଲ୍ କରୁଛନ୍ତି, କମର୍ସିଆଲ ପର୍ପସରେ ୟୁଜ୍ କରୁଛନ୍ତି। ଯେହେତୁ ଗୋଟେ ଛୋଟ ପିଲା, ସେ ଜାଣୁନାହିଁ, 18 ବର୍ଷ ତଳେ, ସେ ଜାଣୁନାହିଁ କି ଡାଟା କୋଉଠି କୋଉଠି ମିସୟୁଜ ହଉଛି। ଆପଣ ଦେଖିଥିବେ, ବହୁତ ସମୟରେ ଆପଣଙ୍କ ପାଖକୁ ସେଲ୍ସ କଲ୍, ଫାଲତୁ କଲ୍ ସବୁ ଆସୁଛି ଏବଂ ଆପଣଙ୍କ ପ୍ରାଇଭେସି ଇନଫର୍ମେସନ ବି ଏକ୍ସପୋଜ ହଉଛି, ଯୋଉଟାକି ବହୁତ ଆସ୍ତେ ଆସ୍ତେ ସେଟା ବହୁତ ପ୍ରୋବ୍ଲେମ କ୍ରିଏଟ କରୁଛି। ଏବଂ ଦେଖିଥିବେ, ବହୁତ ସମୟରେ ଛୋଟ ପିଲାଙ୍କର ବହୁତ ଖରାପ ଖରାପ କଣ୍ଟେଣ୍ଟ ବି ଆସୁଛି ତାଙ୍କ ପାଖକୁ ସୋସିଆଲ ମିଡିଆରେ, ଯାହାଦ୍ୱାରା କି ସେମାନଙ୍କର ଗୋଟେ ବିହେଭିୟର କି ଗୋଟେ କ୍ୟାରେକ୍ଟର ଉପରେ ତାଙ୍କ ଗୋଟେ ଇମ୍ପାକ୍ଟ ପଡୁଛି। ତେଣୁ ଇଏ ଗୋଟେ ଭଲ ରୁଲ ଆଣିଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ। ଏବଂ ଯେତେବେଳେ ପ୍ୟାରେଣ୍ଟାଲ କନସେଣ୍ଟ ହବ, ତେଣୁ ପ୍ୟାରେଣ୍ଟ ଜାଣିଛି କୋଉ କୋଉ ଜିନିଷ ଉପରେ ସେ କନସେଣ୍ଟ ଦଉଛି, ତାର ପ୍ରାଇଭେସି ଇନଫର୍ମେସନ ତାକୁ ସେ ଏକ୍ସପୋଜ କରିବ କି ନାହିଁ, ତେଣୁ ଯୋଉଟା କି ସେ କମ୍ପାନୀ ନେଇ ତାକୁ ମିସୟୁଜ କରିପାରେ। ତେଣୁ କନସେଣ୍ଟ ଯଦି ନଦେବ, ତେଣୁ ସେ ପ୍ରାଇଭେସି ଇନଫର୍ମେସନକୁ ସେ ୟୁଜ କରିପାରିବେନି। ଯଦି ୟୁଜ କରିବେ, ତାଙ୍କୁ ଗୋଟେ ବଡ ଆକାରରେ ଫାଇନ ହବ। ତେଣୁ ଏଇଟା ଗୋଟେ ବହୁତ ଭଲ ପ୍ରସ୍ତାବ ମୁଁ କହିବି। ଏଇଟା ସବୁ କଣ୍ଟ୍ରିରେ ହେଇଗଲାନି। ତେଣୁ ଆମର ଯୋଉ DPDP act ଅନୁସାରେ ଏଇଟା ବର୍ତ୍ତମାନ ଇମ୍ପ୍ଲିମେଣ୍ଟ ହବ, ଯୋଉଟା କି ବହୁତ ଭଲ କାମ ଲାଗିବ।
ଡକ୍ଟର ତ୍ରିପାଠୀ, ଯେମିତି ମୁଁ କହୁଥିଲି, ପ୍ରାକ୍ଟିକାଲି ୟାକୁ ଲାଗୁ କରିବା ଗୋଟେ କାଠିକର ପାଠ ହେବ କି?
କାଠିକର ପାଠ ହବ ନାହିଁ, କାହିଁକିନା ଗୋଟେ ଯୋଉ ସୋସିଆଲ ମିଡିଆ କଥା କହୁଛନ୍ତି, ସେମାନେ ଗୋଟେ ରୁଲ ଆଣିବେ। ଯେତେବେଳେ କୌଣସି ଆକାଉଣ୍ଟ ଖୋଲା ଯାଉଛି, ସେମାନେ ଗୋଟେ କଣ୍ଟ୍ରୋଲ ରଖିବେ ତା ଦେହରେ, ଯୋଉ କଣ୍ଟ୍ରୋଲ ମାଧ୍ୟମରେ ଛୋଟ ପିଲା ଆଉ ନିଜେ କରିପାରିବେନି।
ନାଇଁ ଡକ୍ଟର ତ୍ରିପାଠୀ, ଯେଉଁମାନଙ୍କର ପୂର୍ବରୁ ଆକାଉଣ୍ଟ ଅଛି, 18 ବର୍ଷ ପୂର୍ବରୁ ଯେଉଁ ପିଲାମାନେ, ଯେଉଁମାନଙ୍କର ପୂର୍ବରୁ ହିଁ ସୋସିଆଲ ମିଡିଆରେ ଆକାଉଣ୍ଟ ଅଛି, ତା ସେଥିପାଇଁ ଆଇନ ଲାଗୁ କରିବା ଟିକେ ଡିଫିକଲ୍ଟ ହେବ କି? କାରଣ ଯେଉଁମାନେ ନୂଆ କରିବେ ତାଙ୍କ ପାଇଁ ତ ଆଇନ ଲାଗୁ ହେବ, କିନ୍ତୁ ଯେଉଁମାନଙ୍କର ଅଲରେଡି ଅଛି ତାଙ୍କ ପାଇଁ ଲାଗୁ କରିବା?
ବର୍ତ୍ତମାନ କିଛି ଅସୁବିଧା ହବ ନାହିଁ। ଯଦି ସେଇ ସୋସିଆଲ ମିଡିଆ କମ୍ପାନୀ ବର୍ତ୍ତମାନ ରିଭାଇଜ କରିବ ରୁଲଟାକୁ, ସେମାନେ ସେଇ ଯୋଉ କଣ୍ଟ୍ରୋଲଟାକୁ ଆଉଥରେ ଏ ଯୋଉମାନେ ନୂଆ ପୁରୁଣା କରିଛନ୍ତି, ସେମାନଙ୍କୁ ଗୋଟେ ଯଦି ମ୍ୟାଣ୍ଡେଟରୀ ରୁଲ କରିବ କି ତମେ ଏଟାକୁ କନସେଣ୍ଟ ଆଣିବାକୁ ପଡିବ, କଣ୍ଟ୍ରୋଲ କରିବା ପାଇଁ ସଫ୍ଟୱେୟାର ମାଧ୍ୟମରେ କଣ୍ଟ୍ରୋଲ କରିବାକୁ ପଡିବ। ତେଣୁ ଏଟା ଅସୁବିଧା ବିଲକୁଲ ହବ, ନୂଆ ହଉ କି ପୁରୁଣା ହଉ, ବିଲକୁଲ ଅସୁବିଧା ହବନି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲାଗିବ। ଏଣିକି 18 ବର୍ଷରୁ ବୟସରୁ କମ୍ ପିଲାମାନେ ସାମାଜିକ ଗଣମାଧ୍ୟମରେ ଆକାଉଣ୍ଟ ଖୋଲିବାକୁ ଅଭିଭାବକଙ୍କ ଅନୁମତି ଦରକାର ହେବ। ଏନେଇ ଚିଠା ଆଇନ ଆଗତ ହୋଇଛି, ଜନସାଧାରଣଙ୍କର ମତାମତ ଲୋଡ଼ାଯାଇଛି ଏବଂ ଇଏ ଆଇନ ଲାଗୁ କରାହେଲେ ଯେଉଁମାନେ ଏହି ଆଇନକୁ ନ ମାନିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ ନିଶ୍ଚିତ ରୂପେ ଛୋଟ ପିଲାଙ୍କ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।